ଭିନ୍ନକ୍ଷମଙ୍କୁ ସକ୍ଷମ କରିବାର ଏକ ଅଭିନବ ପ୍ରୟାସ ପ୍ରୋଜେକ୍ଟ ସ୍ୱାଭିମାନ। ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ଉଦ୍ୟମରେ ଓଡ଼ିଶାରେ ପ୍ରଥମ ଥର ଆୟୋଜିତ ହେବ ପ୍ରୋଜେକ୍ଟ LN4। Rotary Club of Pune Downtown ଏବଂ ରୋଟାରୀ କ୍ଲବ ଅଫ୍ ଇଷ୍ଟ ବ୍ରହ୍ମପୁରର ସହଯୋଗରେ ଉତ୍ତର ଭୁବନେଶ୍ୱର ସ୍ଥିତ ପଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଆସନ୍ତା ଫେବୃଆରୀ 2 ତାରିଖ ରବିବାର ଦିନ ଆୟୋଜିତ ହେବ ଏହି ମେଗା ସ୍ୱାସ୍ଥ୍ୟ ଶିବିର। ଓଡ଼ିଶାରେ ଅଙ୍ଗହୀନତା ଜନିତ ସମସ୍ୟାକୁ ସମ୍ପୂର୍ଣ୍ଣ ଦୂରେଇବାର ଲକ୍ଷ୍ୟ ଓ ଦିବ୍ୟାଙ୍ଗମାନଙ୍କୁ ସକ୍ଷମ କରାଇ ସ୍ୱାଭିମାନର ସହ ବଞ୍ଚିବାର ଏକ ମହତ୍ ଉଦ୍ଦେଶ୍ୟ ନେଇ ପ୍ରୋଜେକ୍ଟ ସ୍ୱାଭିମାନର ପରିକଳ୍ପନା ବୋଲି ପ୍ରକାଶ କରିଛନ୍ତି ଇନଫୋସିଟି ରୋଟାରୀ କ୍ଲବର ସଭାପତି ଶୁଭ୍ରାଂଶୁ ତ୍ରିପାଠୀ।
ନମସ୍କାର। ରୋଟାରୀ କ୍ଲବ ଇନଫୋସିଟିର ଇଏ ଗୋଟେ ଅଭିନବ ପ୍ରୟାସ। ଯେକୌଣସି ଲୋକ ଯାହାର ହାତ ନାହିଁ, ସିଏ ଏ ସୁବିଧା ପାଇପାରିବ। ଅଙ୍ଗହୀନ ଲୋକକୁ ସ୍ୱାଭିମାନ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ଏ ପ୍ରୟାସକୁ ସହଯୋଗର ହାତ ବଢ଼ାଇଛନ୍ତି ରୋଟାରୀ କ୍ଲବ ପୁନା ଡାଉନଟାଉନ ଆଉ ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ। ଏମାନଙ୍କ ସହଯୋଗରେ ରୋଟାରୀ କ୍ଲବ ଇନଫୋସିଟି ଆଜି ଗୋଟେ ବହୁତ ବଡ଼ ମେଗା କ୍ୟାମ୍ପ ସୃଷ୍ଟି କରୁଛି। ଆସନ୍ତା ଫେବୃଆରୀ 2 ତାରିଖ ରବିବାର ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ଅନୁଷ୍ଠିତ ହେଉଛି। ଯେଉଁ ବ୍ୟକ୍ତିମାନେ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆସି ପହଞ୍ଚିବେ। ଯେଉଁମାନେ କରିନାହାନ୍ତି, ଯଦି ଏ ଖବର ପାଇଲା ପରେ ସେମାନେ ଯଦି ଆସିକି ପହଞ୍ଚନ୍ତି, ତାହେଲେ ଯଦି ସେମାନଙ୍କର ପରୀକ୍ଷା ଦ୍ୱାରା ଲାଗିପାରିବାର ବ୍ୟବସ୍ଥା ହୁଏ, ତାହେଲେ ତାଙ୍କୁ ବି ହାତ ଲଗେଇ ଦିଆଯିବ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ କି ଜଣେଇବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଟେଲିଫୋନ ନମ୍ବରରେ ଯୋଗାଯୋଗ କରି ତୁରନ୍ତ ରେଜିଷ୍ଟ୍ରେସନ କରନ୍ତୁ। ରହିଲି, ନମସ୍କାର।
ଦିବ୍ୟାଙ୍ଗମାନଙ୍କର କଷ୍ଟକୁ ବୁଝି ସେମାନଙ୍କର ଦୈନନ୍ଦିନ ଜୀବନକୁ ସାମାନ୍ୟ ସହଜ କରିବା ପାଇଁ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଇନଫୋସିଟି କ୍ଲବର ରୋଟାରିଆନମାନେ ଦୀର୍ଘ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ନାମ ପଞ୍ଜୀକରଣ ସହ ଆସନ୍ତା 2 ତାରିଖ ଶିବିର ଆୟୋଜନ ପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କ୍ଷେତ୍ରରେ ଅନୁଷ୍ଠାନର ଏହି ପ୍ରୟାସ ପ୍ରୋଜେକ୍ଟ ସ୍ୱାଭିମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବା ସହ ଦିବ୍ୟାଙ୍ଗଙ୍କୁ ସକ୍ଷମ କରାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଇନଫୋସିଟି ରୋଟାରୀ କ୍ଲବର ସମ୍ପାଦକ Rotarian Bibhutibhushan Das.
Rotary Club of Infocity Bhubaneswar, Rotary Club of Berhampur East O Rotary club Puna ଡାଉନଟାଉନର ସହାୟତାରେ ଏହି ସ୍ୱାଭିମାନ କାର୍ଯ୍ୟକ୍ରମକୁ ହାତେଇ ନେଇଯାଇଛନ୍ତି। ଲାଷ୍ଟ 3 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଓଡ଼ିଶାର ବିଭିନ୍ନ କର୍ଣ୍ଣରୁ 300 ଗରିବ ବ୍ୟକ୍ତି, ଯେଉଁମାନଙ୍କ ହାତ ଅଙ୍ଗ ନାହିଁ, ସେମାନଙ୍କୁ ନେଇ ଗୋଟେ ପ୍ରଚେଷ୍ଟା ଅଛି, ଯେଉଁକି 2 ତାରିଖ ଦିନ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ ଅନୁଷ୍ଠାନଟି ଅନୁଷ୍ଠିତ ହେବ। ଆଉ 200ରୁ 300 ଲୋକଙ୍କୁ ହାତ ଲଗାଇ, କୃତ୍ରିମ ହାତ ଲଗାଇ ତାଙ୍କୁ ସ୍ୱାଭିମାନ କରିବା ପ୍ରଚେଷ୍ଟାରେ ଅଛନ୍ତି ରୋଟାରୀ କ୍ଲବ ସଭ୍ୟବୃନ୍ଦ, ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱରର ସଭ୍ୟମାନେ।
ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱର ତରଫରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ପ୍ରୋଜେକ୍ଟ ମାଧ୍ୟମରେ ହାତ କହୁଣୀଠାରୁ ତଳକୁ ନଥିବା କିମ୍ବା କଟିଯାଇଥିବା ବ୍ୟକ୍ତିଙ୍କୁ କୃତ୍ରିମ ହାତ ଯୋଗାଇ ଦିଆଯିବ, ଯାହାକି ସମ୍ପୂର୍ଣ୍ଣ ଓ ସ୍ୱାଭାବିକ ଭାବରେ କାର୍ଯ୍ୟକ୍ଷମ ଅଟେ। ଦିବ୍ୟାଙ୍ଗମାନଙ୍କୁ ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଯିବା ସହ ଶିବିର ସମୟରେ ସେମାନଙ୍କର ରହିବା ଓ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବାର ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି ସୂଚନା। ଆସନ୍ତୁ ଶୁଣିବା ପ୍ରୋଜେକ୍ଟ ସ୍ୱାଭିମାନ ସମ୍ପର୍କରେ କ'ଣ କହୁଛନ୍ତି ପ୍ରୋଜେକ୍ଟ ଚେୟାରମ୍ୟାନ୍ ରୋଟାରିଆନ ସୁଭାଷ ଚନ୍ଦ୍ର ସାହୁ।
ହଁ, ଯଦିଓ ଆମେ 250ରୁ 300 ରେଜିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା ଆମେ କରିସାରିଲୁଣି ଏବଂ ସମୟ ଖୁବ୍ କମ୍ ଅଛି। ତେଣୁ ଯେଉଁମାନେ ଯଦି ନ ଜାଣିଥିଲେ ଆଗରୁ ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ଜାଣିବାକୁ ପାଉଛନ୍ତି ଯେ ଏମିତି ଗୋଟେ କାର୍ଯ୍ୟ ହେଉଛି ଏବଂ ସେମାନଙ୍କର ଏମିତି ଅସୁବିଧା ଅଛି, ସେମାନେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ କିମ୍ବା ଆମ ଶିବିରକୁ ଆସି ରବିବାର 2 ତାରିଖ ଦିନ ସକାଳ 8ଟାରୁ 4ଟା ମଧ୍ୟରେ ପହଞ୍ଚିଲେ ସେମାନେ ମଧ୍ୟ ଏହି ସୁଯୋଗଟିକୁ ହାତେଇ ପାରିବେ ଏବଂ ସେମାନଙ୍କର ମଧ୍ୟ ଆମେ ପରୀକ୍ଷଣ କରି ଯଥାସମ୍ଭବ ଆମେ ହାତ ଲଗାଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆସନ୍ତା ଫେବୃଆରୀ 2 ତାରିଖ ରବିବାର ଦିନ ପଟିଆସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରରେ ରୋଟାରୀ ଗ୍ରୁପର ବହୁ ବରିଷ୍ଠ ସଦସ୍ୟ, କୃତ୍ରିମ ଅଙ୍ଗ ବିଶେଷଜ୍ଞ ବରିଷ୍ଠ ଡାକ୍ତର ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭିନ୍ନକ୍ଷମଙ୍କୁ ସକ୍ଷମ କରିବାର ଉଦ୍ଦେଶ୍ୟ ନେଇ ସେମାନଙ୍କୁ ସ୍ୱାଭିମାନୀ ହୋଇ ବଞ୍ଚିବାର ନୂତନ ରାହା ଦେଖାଇବ ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ପ୍ରୋଜେକ୍ଟ ସ୍ୱାଭିମାନ। Bureau report, Awaaz media. Please subscribe Awaaz Media on YouTube and press the bell icon.